ଢେଙ୍କାନାଳ ଆଇଜିଆଇଟି କଲେଜରେ ଉତ୍ତେଜନା। କାମାକ୍ଷାନଗର ସରାଙ୍ଗ ଆଇଜିଆଇଟି କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ବିଳମ୍ବିତ ରାତିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି, ଯେଉଁଥିରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। ଆହତ 5 ଛାତ୍ରଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ଭାସ୍କର ଭବନ ଛାତ୍ରାବାସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଉତ୍ତେଜନାର କାରଣ ଅସ୍ପଷ୍ଟ ରହିଛି। କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଇଜିଆଇଟି କଲେଜରେ ଉତ୍ତେଜନା ଦେଖାଦେଇଛି। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ। ଆଶିଷ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଆଇଜିଆଇଟି କଲେଜରେ, କେଉଁ କାରଣକୁ ନେଇ ଗଣ୍ଡଗୋଳ ଦେଖାଦେଇଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଦୀର୍ଘ ଦିନ ଧରି ଶାନ୍ତ ପଡିଥିବା ଯୋଉ ରହିଛି କାମାକ୍ଷାନଗର ସରାଙ୍ଗ ଆଇଜିଆଇଟି ଇଞ୍ଜିନିୟରିଂ କଲେଜରେ ପୁଣି ଥରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଏବଂ ଯଦି ଆମେ କହିବା ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଜିନିଷ ଦେଖିବାକୁ ମିଳିଥିଲା। ଯୋଉ ରହିଛନ୍ତି ଆଇଜିଆଇଟି ଇଞ୍ଜିନିୟରିଂ କଲେଜର ଯୋଉ ରହିଥିଲେ ଦ୍ୱିତୀୟ ବର୍ଷର ଯୋଉ ଛାତ୍ରମାନେ ରହିଥିଲେ, ସେମାନଙ୍କ ସହିତ ଯାହା ସୂଚନା ମିଳୁଛି ବର୍ତ୍ତମାନ ତୃତୀୟ ବର୍ଷର ଯୋଉ ଛାତ୍ରମାନେ ରହିଛନ୍ତି ସେମାନଙ୍କ ସାଙ୍ଗରେ କୌଣସି କାରଣବଶତଃ ପ୍ରଥମେ ଗୋଟେ ବଚସା ହୋଇଥିଲା ଏବଂ ବଚସା ଧୀରେ ଧୀରେ ଉଗ୍ର ରୂପ ମଧ୍ୟ ନେଇଥିଲା। ଏବଂ ଯେତେବେଳେ ଦୁଇ ଛାତ୍ରଙ୍କ ମଧ୍ୟରେ ଗୋଟେ ପ୍ରକାର ପରିସ୍ଥିତି ବିବାଦୀୟ ହୋଇଥିଲା, ତାକୁ ନେଇ ଯୋଉ ଚତୁର୍ଥ ବର୍ଷର ମଧ୍ୟ ଛାତ୍ର ରହିଛନ୍ତି ସେମାନେ ତାଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ପହଞ୍ଚିଥିଲେ ଏବଂ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ କିଛି ସମୟ ଧରି ଶାନ୍ତ ପଡିଥିଲା ପ୍ରଥମେ ପରିସ୍ଥିତି ଗତକାଲି ବିଳମ୍ବିତ ରାତିରେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯେତେବେଳେ ଯୁକ୍ତ ଦୁଇରେ ଯେଉଁମାନେ ଦ୍ୱିତୀୟ ବର୍ଷର ଯେଉଁମାନେ ଅଛନ୍ତି ଛାତ୍ର ରହିଛନ୍ତି ସେମାନେ ଚତୁର୍ଥ ବର୍ଷର ଛାତ୍ରମାନେ ଏକାଠି ହୋଇଯାଇଥିଲେ। ଫଳରେ ଯୋଉ ରହିଛନ୍ତି ତୃତୀୟ ବର୍ଷର ଛାତ୍ର ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଗୋଟେ ଅତର୍କିତ ହମଲା କରିଥିଲେ। ଏବଂ କେବଳ ସେତିକି ନୁହେଁ, ଆଇଜିଆଇଟି ଇଞ୍ଜିନିୟରିଂ କଲେଜର ଯୋଉ ରହିଛି ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଛନ୍ତି କଲେଜ ପରିସରର ଯୋଉ ଛାତ୍ରାବାସ ରହିଛି ତା ପରିସର ମଧ୍ୟରେ। ଏବଂ ଆଜି ସକାଳୁ ଯଦି ଆମେ କହିବା ତେବେ ଗତକାଲି ବିଳମ୍ବିତ ରାତିରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସେଠି ଲାଗି ରହିଛି। ଏବଂ ଏ ଖବର ଯେତେବେଳେ ପହଞ୍ଚିଥିଲା ପୋଲିସ ପାଖରେ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି ସତ୍ୟ ଆମେ କହିପାରିବା। ଏବଂ ଯୋଉ ଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଘଟଣା ଘଟିଥିଲା, ତାକୁ ନେଇ 5 ଜଣ ଛାତ୍ର ମଧ୍ୟ ଗୁରୁତର ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି। ଏବଂ ଯେଉଁ ଆହତ ଛାତ୍ରମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ତାଳଚେର ସ୍ଥିତ ମେଡିକାଲରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ପରିସ୍ଥିତିକୁ କେତେ ଶୀଘ୍ର ଶାନ୍ତ କରାଯାଇ ପାରିବ ଏବଂ ଯୋଉ ଛାତ୍ରମାନଙ୍କ ଭିତରେ ଗୋଟେ ପ୍ରକାର ଅଶାନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲାଗି ରହିଛି, ତାକୁ କେତେ ଶୀଘ୍ର ସମାଧାନ କରିବେ ସେ ଦିଗରେ ବର୍ତ୍ତମାନ ପୋଲିସ ପୁରା ଘଟଣାର ଛାନଭିନ କରୁଛି। ଏବଂ ଉଭୟ ଯୋଉ ରହିଛନ୍ତି ଛାତ୍ରମାନଙ୍କୁ ମଧ୍ୟ ଦୁଇ ଗୋଷ୍ଠୀ ଛାତ୍ରମାନଙ୍କୁ ପୁରା ବୁଝାସୁଝା କରୁଛି। ତେବେ କେତେ ଶୀଘ୍ର ତାହା ଶାନ୍ତ ପଡିବ, ବର୍ତ୍ତମାନ କଲେଜର ଯୋଉ ରହିଛନ୍ତି ପ୍ରିନ୍ସିପାଲ କଥା କୁହନ୍ତୁ, ସୁପରିଟେଣ୍ଡେଣ୍ଟ କୁହନ୍ତୁ, ସେମାନେ ମଧ୍ୟ ଘଟଣା ସମ୍ପର୍କରେ ଅବଗତ ହୋଇସାରିଲେଣି। ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ହସ୍ତକ୍ଷେପ କରୁଛନ୍ତି। ଯେତେ ଶୀଘ୍ର ସରାଙ୍ଗ ଇଞ୍ଜିନିୟରିଂ କଲେଜରେ ପୁଣି ଶାନ୍ତି ଫେରି ଆସିବ ସେ ଦିଗରେ ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ ସମସ୍ତେ ପୋଲିସ ଏବଂ କଲେଜର କର୍ତ୍ତୃପକ୍ଷ ସମସ୍ତେ ବର୍ତ୍ତମାନ ଚେଷ୍ଟିତ ଅଛନ୍ତି। ସତୀ,
ଧନ୍ୟବାଦ ଆଶିଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ମାରପିଟ ହୋଇଛି ଏବଂ ସରାଙ୍ଗ ଆଇଜିଆଇଟି କଲେଜରେ ଉତ୍ତେଜନା ଦେଖାଦେଇଛି, ଯେଉଁଥିରେ 5 ଛାତ୍ରଙ୍କୁ ବର୍ତ୍ତମାନ ଆହତ ହୋଇଛନ୍ତି। ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି ଆଶିଷ କି ସମସ୍ତ ମେଡିକାଲ ଯଦି କହିବା କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ଅବା ପୋଲିସ ସମସ୍ତେ ଘଟଣାସ୍ଥଳରେ ନଜର ରଖିଛନ୍ତି ଏବଂ ଜଗି ରହିଛନ୍ତି ଏବଂ ସମସ୍ତେ କୁଳପତି କଥା କୁହନ୍ତୁ ସମସ୍ତେ ଅବଗତ ଅଛନ୍ତି ଏ ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।